ପ୍ରଥମ ସାବିତ୍ରୀ। ମୁଁ ଚାହେଁ ତମର ଏ ପ୍ରଥମ ସାବିତ୍ରୀ ସାରା ଜୀବନ ତମର ସ୍ମୃତି ହେଇକି ରହୁ। କ'ଣ ବିଶ୍ୱାସ ହଉନି? ମୁଁ ଆଜିଠୁ ତମକୁ ଆଉ କେବେ ହଇରାଣ କରିବିନି। ଆଜିଠୁ ମୁଁ ତମକୁ ମୋ ସ୍ତ୍ରୀ ରୂପରେ ସ୍ୱୀକାର କଲି।
ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର।
ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି,
ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର।
ଇଏ ସ୍ୱପ୍ନ ଥିଲା? ତାମାନେ ଜୟ ସ୍ୱପ୍ନରେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି। କିନ୍ତୁ ମୋ ସ୍ୱପ୍ନ ତ ସବୁବେଳେ ସତ ହୁଏ। ତାମାନେ ଜୟ କ'ଣ ସତରେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇବେ? ମୁଁ ଏ ଖଟ ଉପରକୁ କେମିତି ଆସିଲି? ହେ ଭଗବାନ, ଜୟ ତଳେ ଶୋଇଛନ୍ତି, କିନ୍ତୁ ମୁଁ ତ କାଲି ରାତିରେ ତଳେ ଶୋଇଥିଲି ଆଉ ଜୟ ଖଟ ଉପରେ ଶୋଇଥିଲେ। ତାମାନେ ଜୟ ହେ ଭଗବାନ, ଏତେ ଡେରି ହେଇଗଲା। ମୋତେ ପୂଜା ପାଇଁ ଜଲ୍ଦି ରେଡ଼ି ହେବାକୁ ପଡ଼ିବ।
ଦିନଟା ମୋ ପାଇଁ ବହୁତ ବଡ଼ ଦିନ। କାଲି ରାତିରେ ତମେ ଯାହା ବି କରିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଚାଦର, ପାଣି, ସିନ୍ଦୁର ସବୁ ୟା ପାଇଁ ହେଲା।
ଏଇଟା ଏଠି କେମିତି ଆସିଲା?
ମୁଁ ସେ ଚାଦର।
ସକାଳୁ ସକାଳୁ ମୋ ନିଦଟା ଖରାପ କରିଦେଲା।
ତମକୁ ଏଇ ସିନ୍ଦୁରର ପରିଚୟ ଦେବାକୁ ହିଁ ପଡ଼ିବ। ଆଜିର ଏଇ ସାବିତ୍ରୀରେ ଏଇଟା ହିଁ ମୋର ବ୍ରତ।
ଜୟା।
ଆରେ ଭାଉଜ, ତମେ ପୁରା ରେଡି ହେଇଗଲଣି?
ହଁ, ମୁଁ ପୁରା ରେଡ଼ି ହେଇସାରିଛି। ହେଲେ ତମେ ମୋତେ କୁହ, ତମେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଛ ନା ନାହିଁ?
ହଁ ଭାଉଜ, ସବୁ ତିଆରି ହେଇଗଲାଣି।
ଠିକ୍ ଅଛି, ଏବେ ତାହେଲେ ଆମେ ଓଷା ପାଇଁ ଶୀଘ୍ର ଶୀଘ୍ର ଭୋଗ ତିଆରି କରିଦେବା।
ହଁ ଭାଉଜ, ଶୀଘ୍ର କର, ସବୁ ଜିନିଷ ରେଡି ହେଇଯାଇଛି। ନଡ଼ିଆ, କଦଳୀ, ଛେନା, ଚିନି, ଗୁଡ଼, ଦହି ସବୁ କିଛି। କିନ୍ତୁ ଭାଉଜ, ପ୍ରସାଦଟା ତମକୁ ତିଆରି କରିବାକୁ ପଡ଼ିବ।
ହଁ, ମୁଁ ଜାଣିଛି, ଆଜି ସବୁ କାମ ମୁଁ ହିଁ କରିବି।
ନିଶ୍ଚୟ କରିବୁ ବୋହୂରାଣୀ।
ବୋହୂରାଣୀ, ତୁ ତ ଏବେ କିଛି ପୂଜା କର୍ମ କରିପାରିବୁନି।
ହେଲେ କ'ଣ ପାଇଁ ପିଉସୀ ମା?
ଦେଖ, ପଚାରୁଛି କ'ଣ ପାଇଁ। ଆରେ ତୁ ସିନା ଗାଧେଇ ପାଧେଇକି ରେଡି ହେଇଯାଇଛୁ, ହେଲେ ଆମେ ତ କେହି ରେଡି ହେଇନୁ ନା। ଦେଖ, ଆମ ଘରେ ସମସ୍ତେ ବିଧି ବିଧାନକୁ ମାନନ୍ତି। ଏବେ ତ ଘର ଝଡ଼ା ଝଡ଼ି ପୋଛାପୋଛି କିଛି ହେଇନି, ତୁ ସେଥିରେ ପୁଣି ପୂଜା କରିବା ପାଇଁ ବାହାରିଲୁଣି। ଏମିତି କ'ଣ ପୂଜା ହୁଏ?
ହେଲେ ପିଉସୀ ମା, ଏସବୁ ଘର କାମ ତ ମୁଁ।
ଆଜି ଘର କାମ କେହି କରିବେନି, ଆଜି ସବୁ ଘର କାମ ଆମ ବୋହୂରାଣୀ କରିବ। ହଁ।
ହଁ, ମୁଁ ବି ଶୁଣିଛି ସାବିତ୍ରୀ ଓଷାରେ ବୋହୂ ମା ମାନେ ସବୁ କାମ କଲେ ତାଙ୍କୁ ଫଳ ମିଳେ।
କିନ୍ତୁ ଏ କଥା ତ ମୁଁ କେବେ ଶୁଣିନି।
ଆରେ ତୁ ନ ଶୁଣିଲେ କ'ଣ ହେଲା, ଆମେ ତ ଶୁଣିଛୁ ନା।
ହେଲେ
ଠିକ୍ ଅଛି ପିଉସୀ ମା, କିଛି ଅସୁବିଧା ନାହିଁ। ମୁଁ ଘର ସଫାସଫି କାମ କରିସାରିଲା ପରେ ପୂଜା କରିବି।
ହଁ, ଗାଧେଇବୁ ହେଲା, ସଫା ସଫି ଝଡ଼ା ଝଡ଼ି କଲା ପରେ ତୁ ଆଉଥରେ ଗାଧେଇବୁ ହେଲା। ହଁ।
ଠିକ୍ ଅଛି ପିଉସୀ ମା, ମୁଁ ଘର ଝଡ଼ାଝଡ଼ି କାମ କରିସାରିବା ପରେ ଗାଧେଇକି ପୂଜା ପାଇଁ ସବୁ ତିଆରି କରିଦେବି।
ହଉ ଠିକ୍ ଅଛି, ତୁ ତାହେଲେ ଆଉ ଠିଆ ହେଲୁ କାହିଁକି, କାମରେ ଲାଗିପଡ଼।
ପ୍ରଭୁ, ଭାଉଜଙ୍କୁ ସାହାଯ୍ୟ କରିବ, ସିଏ ଯେମିତି ଆଜି ସାବିତ୍ରୀ ଓଷା ଭଲରେ ଭଲରେ କରିପାରିବେ।
ସବୁ ରୁମ୍ ସଫା ହେଇସାରିଲାଣି, ଖାଲି ମମି ରୁମ୍ ବାକି ଅଛି। ଆରେ ଇଏ କ'ଣ? ମମି ବୋଧେ ଭୁଲରେ କବର୍ଡ଼ ଖୋଲା ଛାଡ଼ି ଦେଇ ଚାଲିଯାଇଛନ୍ତି। ବାପା ଆଉ ମମିଙ୍କ ସାଙ୍ଗରେ ଇଏ କିଏ? ଆଉ ୟାଙ୍କ ମୁହଁରେ ଏମିତି କଳା କାହିଁକି ବୋଳି ଦିଆଯାଇଛି?
ଭୂମି, ମୋ ରୁମ୍ରେ ତୁ କ'ଣ କରୁଛୁ?
ମମି, ମୁଁ ଝଡ଼ାଝଡ଼ି କରି।
Just shut up! ଝଡ଼ାଝଡ଼ି କରୁଥିଲୁ ନା ଇନଭେଷ୍ଟିଗେସନ କରୁଥିଲୁ?
ନାଇଁ ମମି, ମୁଁ।
ଶୁଣ, ୟା ପରେ ମୋର ୱିଦାଉଟ୍ ପରମିଶନରେ କେବେ ବି ମୋ ରୁମ୍ ଭିତରକୁ ତୁ ଆସିବୁନି କି ମୋ ରୁମ୍ର କୌଣସି ଜିନିଷରେ ହାତ ଲଗାଇବୁନି, because ମତେ ଏସବୁ ଭଲ ଲାଗେନି।
ନାଇଁ ମମି।
ବୁଝିଲୁ? ଏବେ ଯା।
ନାଇଁ ମମି, ମୁଁ ଜାଣି ଜାଣି ହାତ ମାରିନଥିଲି। ସେ ତ କବୋର୍ଡ଼।
ଯା କହିଲି ନା।
ମମି, ଭବିଷ୍ୟତରେ ଏମିତି ଆଉ ଭୁଲ କେବେ ବି ହେବନି।
ଘରର ଏ ସିକ୍ରେଟ କେବେ କେହି ଜାଣିବା ଉଚିତ ନୁହେଁ। No, never. ଝଡ଼ାଝଡ଼ି କରୁଥିଲୁ ନା ଇନଭେଷ୍ଟିଗେସନ କରୁଥିଲୁ?
ନାଇଁ ମମି, ମୁଁ।
ଶୁଣ, ୟା ପରେ ମୋର ୱିଦାଉଟ୍ ପରମିଶନରେ କେବେ ବି ମୋ ରୁମ୍ ଭିତରକୁ ତୁ ଆସିବୁନି।
ମମିଙ୍କର ହଠାତ୍ କ'ଣ ହେଲା? ସେ ଫଟୋରେ ଏମିତି କ'ଣ ଥିଲା ଯେ ମମି ଏତେ ଜୋରେ ରାଗିଗଲେ?